मेरे प्यारे देशवासियो, जब पशुपालन की बात करते हैं तो अक्सर गाय भैंस तक ही रुक जाते हैं, लेकिन बकरी भी तो एक अहम पशुधन है जिसकी उतनी चर्चा नहीं होती है। देश के अलगअलग क्षेत्रों में अनेकों लोग बकरी पालन से भी जुड़े हुए हैं। ओडिशा के कालाहांडी में बकरी पालन गांव के लोगों की आजीविका के साथसाथ उनके जीवन स्तर को ऊपर लाने का भी एक बड़ा माध्यम बन रहा है। इस प्रयास के पीछे जयंती महापात्रा जी और उनके पति बीरेन साहू जी का एक बड़ा फैसला है।
ଏବେ ଚର୍ଚ୍ଚାରେ ଅଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁ। ଛେଳି ବ୍ୟାଙ୍କ କରି ଉଦ୍ୟୋଗୀ ଜୟନ୍ତୀ ଓ ତାଙ୍କ ସ୍ୱାମୀ ବୀରେନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବ୍ୟାଙ୍କରୁ ଟଙ୍କା ନେଣଦେଣ ପରି ଏବେ ଛେଳି ନେଣଦେଣ ଭଳି ଏକ ନିଆରା ଉଦ୍ୟମ କରିଛନ୍ତି ଏହି ଦମ୍ପତି। ଋଣ ସ୍ୱରୂପ ଚାଷୀମାନଙ୍କୁ ଛେଳି ପ୍ରଦାନ କରୁଛନ୍ତି। ସର୍ତ୍ତ ମୁତାବକ ନିର୍ଦ୍ଧାରିତ ସମୟ ମଧ୍ୟରେ ଛେଳିକୁ ଫେରସ୍ତ କରୁଛନ୍ତି ଚାଷୀ। ଏଥିରେ ଉଭୟ ଛେଳି ଚାଷୀ ଓ ଦମ୍ପତି ବେଶ ଲାଭବାନ ହେଉଛନ୍ତି। କେବଳ ସେତିକି ନୁହେଁ, ଛେଳି ବ୍ୟାଙ୍କ ଭଳି ଉଦ୍ୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୂୟସୀ ପ୍ରଶଂସା କରିଛନ୍ତି।
उनके गोट फार्म में करीब दर्जनों बकरियां हैं। माणिकस्तु गोट बैंक, इसने किसानों के लिए एक पूरा सिस्टम तैयार किया है। इसके जरिए किसानों को 24 महीने के लिए दो बकरियां दी जाती हैं। 2 वर्षों में बकरियां 9 से 10 बच्चों को जन्म देती हैं। इनमें से 6 बच्चों को बैंक रखता है, बाकी उसी परिवार को दे दी जाती है जो बकरी पालन करता है। इतना ही नहीं, बकरियों की देखभाल के लिए जरूरी सेवाएं भी प्रदान की जाती हैं। आज 50 गांवों के 1000 से अधिक किसान इस दंपति के साथ जुड़े हैं।
ଏକ ଦଶନ୍ଧି ପୂର୍ବରୁ ପରିଚାଳନା ପେସାଦାରୀ ଜୟନ୍ତୀ ମହାପାତ୍ର ନିଜ ଚାକିରିରୁ ବିରତି ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସାଲେଭଟା ଗ୍ରାମକୁ ଫେରିଆସିଥିଲେ। ସେଠାରେ ଲୋକଙ୍କର ଅର୍ଥନୈତିକ ଅସମାନତା ଓ ରୋଜଗାର ପାଇଁ ଦାଦନ ସମସ୍ୟା ସେମାନଙ୍କ ନଜରକୁ ଆସିଥିଲା। ଏହାକୁ ଆଖି ଆଗରେ ରଖି ସେମାନେ ଏକ ଷ୍ଟାର୍ଟଅପ୍ ମଣିକସ୍ତୁ ଏଗ୍ରୋ ଆରମ୍ଭ କଲେ। ଏହା ଅଧୀନରେ ଦମ୍ପତି ଏକ ଛେଳି ବ୍ୟାଙ୍କ ଖୋଲିଲେ। ସ୍ଥାନୀୟ ଚାଷୀଙ୍କୁ ଛେଳି ଚାଷ ପାଇଁ ପ୍ରୋତ୍ସାହିତ କଲେ। କେବଳ ସାଲବଟା ନୁହେଁ, ନିକଟସ୍ଥ ଆହୁରି 40ଟି ଗାଁର ଲୋକଙ୍କୁ ସାମିଲ କରି ଛେଳି ଚାଷରେ ସହାୟତା କଲେ। ଏବେ ଶହ ଶହ ଚାଷୀଙ୍କୁ ଜୀବିକା ଯୋଗାଇବା ସହ ସେମାନଙ୍କୁ ସଶକ୍ତ କରାଇପାରିଛନ୍ତି।
ଆମର ଷ୍ଟେଟ୍ରେ ପାଖାପାଖି 70% ଆଗ୍ରେରିଆନ୍ କମ୍ୟୁନିଟି, ସମସ୍ତେ ଚାଷବାସ କରନ୍ତି, କିନ୍ତୁ ତାର ଗୋଟେ ସାଇଣ୍ଟିଫିକ୍ ପଦ୍ଧତିରେ କରିପାରନ୍ତିନି ଏବଂ ତାଠୁ ଭଲ ଅର୍ଣ୍ଣିଂ ବି ହେଇପାରେନି। ସେଟା ନଜରରେ ରଖିକି ଆମେ ଚାହିଁଲୁ କି ଗୋଟେ ମଡ଼େଲ ଏମିତି ଷ୍ଟାର୍ଟ କରିବୁ ଯେଉଁଟା ବ୍ୟାଙ୍କିଂ କନସେପ୍ଟରେ ଥିବ। ପଇସା ଜାଗାରେ ଛେଳି ଦିଆହେବ, ଛେଳି ନିଆହେବ, ଆଉ ତାକୁ ମଲ୍ଟିପ୍ଲାଏ କରିକି ମଲ୍ଟିପଲ୍ ଡିଷ୍ଟ୍ରିକ୍ଟସ୍ ଏବଂ ମଲ୍ଟିପଲ୍ ଭିଲେଜେସରେ ତାକୁ ସକ୍ସେସଫୁଲ୍ କରିବା ପାଇଁକା। ଆଉ ସେଇଠୁ ଷ୍ଟାର୍ଟ ହେଲା ଗୋଟ୍ ବ୍ୟାଙ୍କର ଜର୍ଣ୍ଣି।
ମାଣିକସ୍ତୁ 2015ରେ ପଞ୍ଜୀକୃତ ହୋଇଥିବା ବେଳେ 40ଟି ଗାଁର ପାଖାପାଖି 1000 କୃଷକ ମାଣିକସ୍ତୁ ସହିତ ଜଡ଼ିତ ଅଛନ୍ତି। ବର୍ତ୍ତମାନ ସାଲଭଟାର ମାଣିକସ୍ତୁ ଫାର୍ମରେ 500 ଛେଳି ଅଛି। ଛେଳି ବ୍ୟାଙ୍କର ଷ୍ଟାର୍ଟଅପ୍ ମଡେଲରେ ଚାଷୀଙ୍କୁ ଦୁଇଟି ମାଇ ଛେଳି ଯୋଗାଇ ଦିଆଯାଏ, ପ୍ରତ୍ୟେକଟି ପ୍ରାୟ ବର୍ଷକର। ଛେଳିଗୁଡ଼ିକ ଗୋଟିଏ ବର୍ଷରେ ଛୁଆ ଜନ୍ମ ଦେବା ଆରମ୍ଭ କରନ୍ତି। ଯେତିକି ଛୁଆ ଜନ୍ମ ଦିଅନ୍ତି, ତାହାର 50% ଛେଳିକୁ ବ୍ୟାଙ୍କକୁ ଫେରସ୍ତ ଦେଉଛନ୍ତି।
ଗୋଟ୍ ବ୍ୟାଙ୍କ ଯେଉଁ ମଡ଼େଲଟା, ସେଇଥିରେ ଆମେ ଛେଳି 2ଟା ଦିଆ ହୁଏ ଚୟନ ହେଲା ପରେ, ଏବଂ ତାଙ୍କଠୁ 2 ବର୍ଷରେ ତାଙ୍କୁ 10ଟା ଛେଳି ଯାଇକି ନେଇକି ସେଠୁ 4ଟା କି 5ଟା କି 6ଟା ଛେଳି ଆମ ପାଖକୁ ବାପସ ନେଇ ଆସୁ। ତାପରେ ତାଙ୍କର ଯେତେ ବି ଛେଳି ହେଉଛି, ସେ ସବୁ ଆମେ ବାଇବ୍ୟାକ୍ କରୁ ତାଙ୍କଠୁ ପ୍ରତି ସପୋର୍ଟ ସହିତ, ଆଉ ବହୁତ ଭଲ ଦରରେ ଆମେ ତାଙ୍କଠୁ କିଣି ନେଉ।
ଛେଳିମାନଙ୍କ ଲାଳନ ପାଳନ ପାଇଁ ଚାଷୀମାନଙ୍କୁ ବିଭିନ୍ନ ସମୟରେ ପ୍ରଶିକ୍ଷଣ ଦିଆଯାଇଥାଏ। ଏହା ସହ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ପ୍ରାଣୀ ସେବା ଅଧିକାରୀ ନିୟୋଜିତ କରାଯାଇଛି। ଛେଳି ବ୍ୟାଙ୍କରେ 40 ଜଣ ପ୍ରାଣୀ ଚିକିତ୍ସକ ଅଛନ୍ତି। ସେମାନଙ୍କ ମଧ୍ୟରେ ସ୍ଥାନୀୟ ମହିଳା ଏବଂ ଯୁବକ ମଧ୍ୟ ଅଛନ୍ତି। ପ୍ରାଣୀ ଚିକିତ୍ସକମାନେ ନିୟମିତ ମାଣିକସ୍ତୁ ସହିତ ଜଡ଼ିତ ଛେଳିର ପରୀକ୍ଷା ସହ ଟୀକାକରଣ ଭଳି ସେବା ପ୍ରଦାନ କରୁଛନ୍ତି।
ଚାଷୀଙ୍କ ଘରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଛେଳି ବ୍ୟାଙ୍କ ମ୍ୟାନେଜର ନବୀନ କୁମାର ମେହେର ଓ ପ୍ରାଣୀ ସେବା ଅଧିକାରୀ ଚୂଳମଣି ସାହୁ।
ଛେଳି ଦେଇଦେଲେ ତ ହେବନି, ତାଙ୍କ ଲାଳନ ପାଳନ ପାଇଁ ଆମେ ତାଙ୍କୁ ଟ୍ରେନିଂ ଦେଉ, ତାଙ୍କୁ ଆୱାରନେସ୍ କରିବାକୁ କି କେମିତି କେମିତି ସେମାନେ ମିନିମମ୍ ଜିନିଷଟା ସେମାନେ ଜାଣିବା ପାଇଁ ଆମେ ତାଙ୍କୁ ପିରିୟଡ଼ିକାଲି ସମୟ ସମୟରେ ଚାଷୀମାନଙ୍କୁ ଆଣିକି ଆମେ ତାଙ୍କୁ ଟ୍ରେନିଂ ଦେଉ। ତାପରେ ସେମାନଙ୍କର ଯେଉଁ ମେଡ଼ିକାଲ ସର୍ଭିସ୍, ଏବେ ଆମେ ଯେମିତି ମଣିଷମାନଙ୍କର ସେମିତି ଛେଳି ମେଣ୍ଢା ବି ସେମାନଙ୍କର ପିରିୟଡ଼ିକାଲି ଜଳବାୟୁ ଚେଞ୍ଜ ହେଲେ ସେମାନେ ବି ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ତ ସେଥିପାଇଁ ଆମର PSA ଯେଉଁ ପଶୁ ସେବା ଅଧିକାରୀ ଟିମ୍ ଅଛନ୍ତି, ସେମାନେ ଯାଇକି ସେମାନଙ୍କ ସେବା ଶୁଶ୍ରୂଷା କରନ୍ତି।
ଗାଁ ଗାଁକୁ ଯେଉଁଟା କଲ୍ ଅଛି ଆମର, କଲ୍ କରିବେ ତ ଟ୍ରିଟମେଣ୍ଟ ଛେଳି କେଉଁଟା ବେମାର ହେଲା କି କ'ଣ ହେଲା, ସେମାନେ କଲ୍ କଲେ ଆମ ପଶୁ ସେବା ଅଧିକାରୀମାନଙ୍କୁ ଯେ ଜଣ ବି ଯାଇକି ସେଠି ଟ୍ରିଟମେଣ୍ଟ କରନ୍ତି ଆଜ୍ଞା। Time to time vaccination, time to time deworming ଛେଳିମାନଙ୍କର। ଆମର ଗୋଟ୍ ଲୋନ୍ ସହିତ ଚାଷୀମାନଙ୍କର ବି ମଧ୍ୟ ଆମେ ଯିଏ କହିବେ ଆମେ ତାଙ୍କର କରୁ।
ମାଣିକସ୍ତୁ ମାଧ୍ୟମରେ ଚାଷୀମାନଙ୍କୁ ବଜାର ସୁବିଧା ପ୍ରଦାନ କରାଯାଉଛି। ଏହା ସହ ଛେଳି ମଳକୁ ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଉଛି। ମଳ ବାବଦକୁ ଚାଷୀମାନଙ୍କୁ ଅର୍ଥ ପ୍ରଦାନ କରାଯାଉଛି। ତାହାର ପ୍ରକ୍ରିୟାକରଣ ପରେ ଛେଳି ଖତ ପ୍ରସ୍ତୁତ କରି ଦେଶର ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଛି। ଏହା ସହ ବିଭିନ୍ନ ପ୍ରକାର ଘାସ ଚାଷ କରି ଛେଳିମାନଙ୍କ ଖାଦ୍ୟ ପ୍ରସ୍ତୁତ କରାଯାଉଛି ବୋଲି କହନ୍ତି ମାଣିକସ୍ତୁ ପ୍ରତିଷ୍ଠାତା ଜୟନ୍ତୀ ମହାପାତ୍ର ଓ କର୍ମଚାରୀ ସନାତନ ସାହୁ। ଛେଳି ଚାଷ କରି ମହିଳାମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରୁଥିବା କହିଛନ୍ତି ମହିଳା ଛେଳି ଚାଷୀ ବନିତା ଚୁରା।
ସାଲିଭଟା ଫାର୍ମରୁ ଆଣିଛୁ ଛେଳି। ଦୁଇ ପଟ ଫୁଟେଇଥିଲା, ପରେ ପଟେଇ ଦେଲୁ ଆର୍ ପଟେଇ ଅଛି। ଆମେ ଗରିବ ଲୋକ ବୋଲିକରି ସାହାଯ୍ୟ କଲାକେ ଆମେ ଆନିଛୁ, ଭଲ ଅଛି। ଆମେ ନିଜେ ଗରିବ ଲୋକ ଆଜ୍ଞା, ଆମେ ନେଇ କରିପାରିଥିତୁ, ଆମକେ ଋଣ ଦେଲାକେ ଆଣିଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 110ତମ ମନ୍ କି ବାତ ସଂସ୍କରଣରେ ଜୟନ୍ତୀଙ୍କ ପ୍ରୟାସରେ ଛେଳି ଚାଷୀ ସ୍ୱାବଲମ୍ବୀ ହୋଇପାରିବା କଥାକୁ ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ପ୍ରଶଂସା କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜୟନ୍ତୀ।
ମନ୍ କି ବାତ୍ରେ ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଚର୍ଚ୍ଚା କରିବା ପରେ ଆମ ପାଇଁକା ତ ବହୁତ ବଡ଼ ଆଚିଭମେଣ୍ଟ ରହିଲା ଏଇଟା। ବୋଧେ ହୁଏ ଏଇଟା ଆମର ଏତେ ବର୍ଷର ଯେଉଁ ଆମେ କାର୍ଯ୍ୟରତ ରହିଛୁ, ସେଟା ଗୋଟେ ପଜିଟିଭ୍ ସର୍ଟିଫିକେସନ୍ ହେଇଗଲା କି ଆମେ କିଛି ଠିକ୍ କରୁଛୁ ବୋଲିକି। ଆଉ ଆମେ ଚାହିଁବୁ କି ଏଇଟା ସାରା ଓଡ଼ିଶାରେ ନାହିଁ, ସାରା ଭାରତ ବର୍ଷରେ ଆମେ ଏଟାକୁ ରେପ୍ଲିକେଟ୍ କରିପାରିବୁ ଏବଂ ଆମେ ଚାହିଁବୁ କି ଆଗକୁ ଯାଇକି ୱାର୍ଲଡ ଆମକୁ ଦେଖୁ ଯେମିତି ଓଡ଼ିଶା ଏବଂ ଇଣ୍ଡିଆ ଗୋଟେ ଏମିତିଆ ଦେଶ ଯେଉଁଠି ଗୋଟ୍ସ ଏବଂ ଗୋଟ୍ ପ୍ରଡ଼କ୍ଟସର ସବୁଠୁ ଟପ୍ ଆଉ best quality one stop solution ହେଇଯାଇପାରେ।
କୃଷକମାନେ ପୂର୍ବରୁ କାମ ପାଇଁ ଗାଁ ଛାଡ଼ୁଥିଲେ। 3 ମାସ କପା ଚାଷ କରିବା ପରେ ଦିନ ମଜୁରିଆ ଭାବରେ କାମ କରୁଥିଲେ। କିନ୍ତୁ ଏବେ ସେମାନେ ଛେଳି ଚାଷକୁ ଫେରିଆସି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେମାନଙ୍କ ଜୀବିକାରେ ପରିବର୍ତ୍ତନ ସହ ଜୀବନରେ ମଧ୍ୟ ଉନ୍ନତି ହେବାରେ ଲାଗିଛି।